ବାସ୍ ଗୋଟିଏ ଭିଡ଼ିଓକୁ ନେଇକି ଆରମ୍ଭ ହେଲା ଚର୍ଚ୍ଚା, ତାହା ପୁଣି ଜଣେ ଅଭିନେତାଙ୍କର ପାଠପଢ଼ା ଜ୍ଞାନକୁ ନେଇକି। ଏକଥା ଆମେ ନୁହେଁ, ଯେତେବେଳେ ପବ୍ଲିକ ଡିମାଣ୍ଡ କଲେ କି ଗୋଟେ ଘଟଣା ଏମିତି ସାମ୍ନାକୁ ଆସୁଛି, ଜଣେ ଅଭିନେତା କରୋନାକୁ ନେଇକି ଗୁଜବ ସୃଷ୍ଟି କରୁଛନ୍ତି, ସେତେବେଳେ ଆମେ ବାଧ୍ୟ ହୋଇଥିଲୁ ଗୋଟେ ଖବର ପ୍ରସାରଣ କରିବା ପାଇଁ, ଯେଉଁ ଖବର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ଆମେ ପହଞ୍ଚିଥିଲୁ ସେ ଅଭିନେତାଙ୍କ ପାଖରେ କି ବାସ୍ତବରେ ସେ ଘଟଣାଟା କ'ଣ ଥିଲା। କାରଣ ଆମେ ସେ ଘଟଣା ଯେତେବେଳେ ଲୋକଲୋଚନକୁ ଆଣିଥିଲୁ, ସେତେବେଳେ ଅନେକ ଭଲ କମେଣ୍ଟ ଆସିଥିଲା ବେଳେ ଅନେକ ଖରାପ କମେଣ୍ଟ ବି ଆସିଥିଲା। ସେ ଭିତରେ ସତ କ'ଣ ଥିଲା, ଖାସ କରି ଯଦି ମୁଁ କହିବି ଆମ ଚ୍ୟାନେଲରେ ଯଦି ଏକ୍ସପୋଜ ଥାଏ ତ ଆମେ ସେଇ ଜିନିଷ ପାଖରେ ପହଞ୍ଚିବୁ ଯେଉଁ ଘଟଣାର ସତ୍ୟାସତ୍ୟ କ'ଣ ଅଛି। ସେ ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ଆମେ ସିଧାସଳଖ ସେଇ ଆକ୍ଟର ପାଖକୁ ଯିବା ଯେଉଁ ଆକ୍ଟରଙ୍କର ଭିଡ଼ିଓ ଭାଇରାଲ ହେବା ନେଇ ଚର୍ଚ୍ଚା ହେଉଥିଲା କି ସେ କ'ଣ ପାଇଁ ସେ ଭିଡ଼ିଓ କରିଥିଲେ। ସିଧାସଳଖ ଆଲୋଚନା କରିବା। ମୋ ସହିତ ଅଛନ୍ତି ସରୋଜ ନନ୍ଦ, ଯେଉଁ ଆକ୍ଟରଙ୍କ ଭିଡ଼ିଓ ଟିକଟକ୍ ମାଧ୍ୟମରେ ଭାଇରାଲ ହେଇଥିଲା, ଯେଉଁ ଘଟଣାକୁ ନେଇକି ତୁମି ତୋଫାନ ହେଇଥିଲା। ସିଧାସଳଖ ସରୋଜଙ୍କ ସହିତ କଥା ହେବି। ସରୋଜ ବାବୁ, ସ୍ୱାଗତ କରୁଛି ଏକ୍ସପୋଜ ଓଡ଼ିଶାକୁ। ସବୁବେଳେ ଏକ୍ସପୋଜ ଓଡ଼ିଶା ସତ ଜିନିଷ ଦେଖିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଛି। ସେ ସତ ଭିତରେ କେଉଁଠି ନା କେଉଁଠି ଗୋଟେ ଦୁଃଖ ଆପଣଙ୍କର ରହିଗଲା କି ଚ୍ୟାନେଲ ଆପଣଙ୍କ ଦୁଃଖଟା ବୁଝିପାରିଲାନି। ମୁଁ ବୁଝିପାରୁଛି, ଲୋକଙ୍କର ଅଭିଯୋଗ ଯେତେବେଳେ ଆସିଲା ସେତେବେଳେ ଗୋଟେ ଚ୍ୟାନେଲ ମାଧ୍ୟମରେ ଆମେ ସେ ଘଟଣାଟାକୁ ସାମ୍ନାକୁ ଆଣିଥିଲୁ। କିନ୍ତୁ ତା ବାଦ ଅନେକ ଆପଣଙ୍କର ଫ୍ୟାନ୍ ଲୋକ ହୁଅନ୍ତୁ ବା ଅନେକ ଭଲ ଲୋକ ହୁଅନ୍ତୁ, ସାଧୁ ଲୋକ ହୁଅନ୍ତୁ, ସେମାନେ କିନ୍ତୁ କହିଛନ୍ତି ଘଟଣା କିଛି ଗୋଟେ ଅଲଗା ମୋଡ଼ ଥିଲା, ଯେଉଁଟାକି ଆମେ ହୁଏତ ପ୍ରକାଶ କରିପାରୁନଥିଲୁ। କିନ୍ତୁ ଆମେ ପ୍ରତିଶ୍ରୁତି ଦେଉଛୁ, ଯେହେତୁ ଚ୍ୟାନେଲ ଏକ୍ସପୋଜ ଓଡ଼ିଶା ସତ ଦେଖେଇବୁ, ସେଥିପାଇଁ ଆପଣଙ୍କ ମୁହଁରୁ ଜାଣିବୁ ଆକ୍ଚୁଆଲି ସତ କ'ଣ ଥିଲା।
ପ୍ରଥମେ ତ ଆପଣଙ୍କୁ ନମସ୍କାର କରୁଛି, ଆପଣଙ୍କ ଚ୍ୟାନେଲ ଜରିଆରେ ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି। ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣଙ୍କ ଚ୍ୟାନେଲରେ ମୁଁ ସେ ଭିଡ଼ିଓଟା ଦେଖିଥିଲି, ସେତେବେଳେ ବହୁତ ମର୍ମାହତ ହେଇଥିଲି, ମୋତେ ବହୁତ ଖରାପ ଲାଗିଥିଲା। କାହିଁକିନା ଆପଣ ମୋତେ କେତେ ଦୂର ଚିହ୍ନିଛନ୍ତି ମୁଁ ଜାଣିନି, ଲୋକମାନେ ମୋତେ କେତେ ଦୂର ଚିହ୍ନିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ସଚେତନ ଥାଏ, ସବୁବେଳେ ମାନେ ଲୋକମାନଙ୍କ ଭଲ କଥା ହିଁ ଚିନ୍ତା କରିଥାଏ। ତ ଯେତେବେଳେ ମୋ ନାଁରେ ଏମିତି ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ମୋତେ ସେଇଟା ବହୁତ ଖରାପ ଲାଗିଥିଲା। ଆକ୍ଚୁଆଲି କଥା ହେଉଛି, ବହୁତ ଦିନ ତଳେ ଆମେ ସେମିତି ମାନେ ମୁଁ ଆଉ ମୋ ସାଙ୍ଗ ବିଶ୍ୱଭୂଷଣ ପଣ୍ଡା ଆମେ ଏମିତି ମଜା ମସ୍ତିରେ ଗୋଟେ କରୋନାକୁ ନେଇକି ଭିଡ଼ିଓ କରିଥିଲୁ। ସେ ଭିଡ଼ିଓଟା ମୁଁ ତାକୁ ପର୍ସନାଲି ହ୍ୱାଟ୍ସଆପ୍କୁ ସେଣ୍ଡ କରିଥିଲି, ସିଏ ବି ତାକୁ ମଜା ମସ୍ତିରେ ଟିକଟକ୍ରେ ପକାଇ ଦେଇଥିଲା। ସେତେବେଳେ କରୋନାକୁ ନେଇକି ଏତେ ସଚେତନତା ନଥିଲା କି ମାନେ ଲକଡାଉନ୍ ଫକଡାଉନ୍ କିଛି ହେଇନଥିଲା, ଆମେ ଏମିତି ମଜାମସ୍ତି କରୁଥିଲୁ କରୋନାକୁ ନେଇକି। ତ ସେ ଭିଡ଼ିଓଟା ଯେହେତୁ ଟିକଟକ୍ରେ ପଡ଼ିଥିଲା, ସେଇଟାକୁ ବହୁତ ଲୋକ ଦେଖିଥିବେ। ତାପରେ ଯେତେବେଳେ କରୋନାକୁ ନେଇକି ଗାଇଡ଼ଲାଇନ୍ ଆସିଲା, ଯେ ସରକାର ନିୟମ କଲେ, ଆମେ ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଇଥିଲୁ। ବଟ୍ ମେ ବି ସେ ଭିଡ଼ିଓଟା କାହା ପାଖରେ ରହିଯାଇଥିବ, ଯେଉଁଟାକି ଆପଣଙ୍କର ହସ୍ତଗତ ହେଲା, ଆଉ ତାପରେ ଆପଣ ତାକୁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ସମସ୍ତଙ୍କୁ ଦେଖେଇଲେ। ତାପରେ ଲୋକଙ୍କ ପ୍ରତିକ୍ରିୟା ଶୁଣିକି ବହୁତ ଖରାପ ଲାଗିଲା। ଦେଖନ୍ତୁ, ଆମର ସେମିତି ଇଣ୍ଟେନସନ୍ କୌଣସି ଖରାପ ନଥିଲା। ଆମେ ବି ପାଠ ପଢ଼ିଛୁ, ଆମେ ଯେହେତୁ ଅଭିନେତା, ଗୋଟେ ପବ୍ଲିକ୍ ଫେସ୍, ସୋସାଇଟିରେ ରହୁଛୁ, ଆମର ସୋସାଇଟି ପ୍ରତି ବହୁତ କର୍ତ୍ତବ୍ୟ ଅଛି, ଆମେ ସେଥିନେଇକି ସଚେତନ ବି ଅଛୁ। ବଟ୍ ଯେହେତୁ ଏଇ ନ୍ୟୁଜ୍ଟା ଟେଲିକାଷ୍ଟ ହେଲା, ଲୋକମାନଙ୍କର ବହୁତ ଖରାପ ମାନେ କମେଣ୍ଟ ଆସିଲା। ମୋତେ ସେଇଟା ନେଇକି ବହୁତ ଦୁଃଖ ଲାଗିଲା ଯେ ଯେଉଁମାନେ ମୋତେ ଚିହ୍ନି ନାହାନ୍ତି ସେମାନେ ବି ବହୁତ ଖରାପ କମେଣ୍ଟ କଲେ। ବଟ୍ ଆମେ କୌଣସି ଖରାପ ଉଦ୍ଦେଶ୍ୟରେ କରିନଥିଲୁ, ଆମେ ଗୋଟେ ମଜାମସ୍ତିରେ କରିଥିଲୁ। ଆମ ଭିତରେ ହୁଏତ ଆପଣଙ୍କ ଭିତରେ କି ଆମ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଯାହାଫଳରେ କି ନ୍ୟୁଜ୍ଟା ଟେଲିକାଷ୍ଟ ହେଇଗଲା ଏବଂ ସେଇଟା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକେଇଲା ମୋ ଉପରେ, ସୋସାଇଟି ଉପରେ, ମୋ ପର୍ସନାଲ୍ ଲାଇଫ୍ ଉପରେ, ପ୍ରଫେସନାଲ୍ ଲାଇଫ୍ ଉପରେ। ଦେଖନ୍ତୁ, ଆମେ ହେଉଛୁ ଆକ୍ଟର, ଅଭିନେତା, ଆମେ ପବ୍ଲିକ୍ ଲାଇଫ୍ରେ ଅଛୁ। ଆମର ଯଦି 100 ଜଣ ପ୍ରଶଂସକ ଅଛି, 1000 ଜଣ ନିନ୍ଦୁକ ବି ଅଛନ୍ତି। ଯଦି ଆମର 100 ଜଣ ପ୍ରଶଂସା କରୁଛନ୍ତି, 1000 ଜଣ ଆମର ନିନ୍ଦା କରିବେ। ତ ମେ ବି ମୁଁ ଭାବୁଛି କିଏ ସେ ଭିଡ଼ିଓଟା ରଖିଥିବ, ଆପଣଙ୍କୁ ପଠେଇଥିବ କି ଆପଣ କେଉଁଠୁ ପାଇଥିବେ, ପାଇକି ଯାହା ବି ଭାଇରାଲ୍ ହେଲା। ବଟ୍ ସେଥିପ୍ରତି ମୁଁ ବହୁତ ଦୁଃଖିତ ଏବଂ ମୁଁ ବହୁତ ଖୁସି ଯେ ଆପଣ ଆସିଲେ, ମୋ ପାଖରୁ କ୍ଲାରିଫିକେସନ୍ ନେଲେ। ମୁଁ ଭାବୁଛି ଏ କ୍ଲାରିଫିକେସନ୍ ଦେଲା ପରେ ଯେଉଁ ଲୋକମାନେ ମୋ ପ୍ରତି ମାନେ ଖରାପ ଚିନ୍ତାଧାରା ରଖିଥିବେ ଯେ ଇଏ ଗୋଟେ ଖରାପ ଲୋକଟା ଖରାପ କାମ କରୁଛି, ସେମାନଙ୍କର ମୋ ପ୍ରତି ଚିନ୍ତାଧାରା ବଦଳିବ। ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ମୁଁ ଆଦୌ ଖରାପ ନୁହେଁ।
ନାଇଁ, ଆମେ ତ ଗୋଟେ ଜିନିଷ ଦେଖିଛୁ, ଆପଣ ବାସ୍ ଭିଡ଼ିଓ ଆପଣ କହିବା କଥା ଆପଣ ପର୍ସନାଲ ସାଇଟ୍ରେ ମୋବାଇଲରେ କରିଥିଲେ, ସେଟା ଅଲଗା କଥା। ଯେତେବେଳେ ସେଟା ଟିକଟକ୍ ଆଇଡ଼ିକି ପଳେଇଲା, ସେତେବେଳେ ସେ ଆପଣଙ୍କର କୌଣସି ଭୂମିକା ନାହିଁ, ଏଟା ବି ଆମେ ହୃଦୟଙ୍ଗମ କରୁଛୁ। ସେଥିପାଇଁ ତ ଖାସ କରି ଆପଣଙ୍କ ନାଁ ବି ଆମେ ପ୍ରକାଶ କରିନଥିଲୁ, ଜନତାଙ୍କ ପାଖରେ ଆପଣ ନାଁ ବି ପ୍ରକାଶ କରିନଥିଲୁ। କିନ୍ତୁ ଆମେ ଗୋଟେ ଟିକଟକ୍ ଆଇଡ଼ିକୁ ଶୋ କରୁଥିଲୁ, ଯେଉଁ ଶୋଟାକୁ ଆପଣ କହୁଥିଲେ ଯେ ବିଶ୍ୱଭୂଷଣ ପଣ୍ଡା, ତାଙ୍କର କୋଉଠି ନା କୋଉଠି ଟିକିଏ ମିଷ୍ଟେକ୍ ପାଇଁ ଏ ଜିନିଷ ହେଇଛି, ଏଟା ବି ଆମେ ଆଡ଼ମିଟ୍ କରୁଛୁ। ବିଶ୍ୱଭୂଷଣ ବାବୁଙ୍କ ସହିତ କେବେ ଆପଣ ଏଇ ମ୍ୟାଟର ନେଇକି ଆଲୋଚନା କରିଛନ୍ତି? କ'ଣ ହେଇଛି ଘଟଣା, ଯେତେବେଳେ ନ୍ୟୁଜ୍ ବାଜିଛି, ଆପଣ ବିଶ୍ୱଭୂଷଣ ସହିତ କେବେ ଆଲୋଚନା କରିଛନ୍ତି ମ୍ୟାଟର?
ହଁ, ମୁଁ ବିଶ୍ୱ ସହିତ ଆଲୋଚନା କଲି। ମୁଁ କାହାକୁ ଦୋଷ ଦେବାକୁ ଚାହୁଁନି। ଦୋଷ ମୋର ନୁହେଁ, ଦୋଷ ବିଶ୍ୱର ନୁହେଁ, ଦୋଷ ଆପଣଙ୍କର ନୁହେଁ। ଗୋଟେ ବାଇ ମିଷ୍ଟେକଲି ଏଇଟା ହେବାର ଥିଲା, ହେଇଗଲା। ବିଶ୍ୱ ବି କୌଣସି ଖରାପ ଇଣ୍ଟେନସନ୍ରେ ସେଟାକୁ ଟିକଟକ୍ରେ ରଖିନଥିଲା। ମୁଁ ଯେମିତି ମଜାରେ ଭିଡ଼ିଓ ବନେଇଥିଲି, ସେ ସେମିତି ମଜାରେ ଟିକଟକ୍ରେ ଛାଡ଼ିଦେଲା। ମୁଁ ଯେତିକି ବଦନାମ ହେଲି, ବିଶ୍ୱ ବି ସେତିକି ବଦନାମ ହେଲା। ମୋତେ ଯେତିକି ଦୁଃଖ ଲାଗିଲା, ବିଶ୍ୱକୁ ବି ସେତିକି ଦୁଃଖ ଲାଗିଲା। ତ ଆମେ ଦୁଇ ଜଣ କ୍ଷମା ପ୍ରାର୍ଥନା ବି କଲୁ ଯେ ଏଥିପାଇଁ ଆମେ ବହୁତ ମାନେ ଦୁଃଖ ଅନୁଭବ କରୁଛୁ, ଆମ ଦ୍ୱାରା ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ ଆମେ କହିଥିଲୁ। ମୁଁ ସମସ୍ତ ଦେଶବାସୀଙ୍କୁ କହିବାକୁ ଚାହେଁ, କରୋନା ପାଇଁ ଆମେ ବହୁତ ସଚେତନ ଅଛୁ। କରୋନା ଗୋଟେ ବହୁତ ବଡ଼ ମହାମାରୀ, it's a pandemic and we all are very careful for this. ମୁଁ ଚାହିଁବି ଆପଣମାନେ ସରକାରଙ୍କ, ମୁଁ ନିଜେ ପର୍ସନାଲି ସରକାରଙ୍କ ଗାଇଡ଼ଲାଇନକୁ ଫଲୋ କରୁଛି, ଲକଡାଉନରେ ବାହାରୁନି, ଘରେ ରହୁଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛି, ହାତ ଧୋଉଛି, ସବୁକିଛି କରୁଛି। ଆପଣମାନେ ମଧ୍ୟ ସରକାରଙ୍କ ନିୟମକୁ ମାନନ୍ତୁ, ଘରେ ରୁହନ୍ତୁ, ସରକାର ଏବଂ ପ୍ରଶାସନକୁ ସାହାଯ୍ୟ କରନ୍ତୁ। ଆମେ ସଚେତନ ରହିଲେ କରୋନା ନିଶ୍ଚିତ ଦୂରେଇ ଯିବ ଏବଂ ଯାହା ବି ଓଡ଼ିଶା ଜିତିବ, କରୋନା ହାରିବ, ଆମେ ସମସ୍ତେ ଜିତିବା, ପୁଣି ଥରେ ଜୀବନ ପୂର୍ବ ଭଳି ହେଇଯିବ, ସବୁକିଛି ଟ୍ରାକ୍କୁ ଫେରି ଆସିବ, କେହି ବ୍ୟସ୍ତ ହୁଅନ୍ତୁନି।
ଓଡ଼ିଶା ଜିତିବ, କରୋନା ହାରିବ।
ଆଉ ମୁଁ ହାତ ଯୋଡ଼ି କହୁଛି, ଯାହା ବି ମୋର ହେଇଯାଇଥିଲା ସେଥିପାଇଁ ମୁଁ ପୁଣି ଥରେ ଭୁଲ ମାଗୁଛି ଏବଂ ମୋ ବିଷୟରେ ଆପଣଙ୍କ ମନରେ ଯେଉଁ ଖରାପ ଚିନ୍ତାଧାରା ଆସିଥିଲା ତାକୁ ଦୂର କରିଦିଅନ୍ତୁ। ମୁଁ ଆଜ୍ଞା ଏତେ ଖରାପ ନୁହଁ, ଆପଣମାନଙ୍କୁ ଭଗବାନ ସଦ୍ବୁଦ୍ଧି।
ସବୁବେଳେ ହସେଇବେ।
ଆମେ ଅଭିନେତା ଆଜ୍ଞା, ଆମେ ସବୁବେଳେ ଆପଣଙ୍କୁ ଏଣ୍ଟରଟେନ୍।
ହସ ଲୁହ ଭିତରେ ଆପଣଙ୍କ ଜୀବନ ହିଁ ଥାଏ, କେତେବେଳେ ହସାଅ, କେତେବେଳେ କନ୍ଦାଅ, ପୁଣି କେତେବେଳେ ରଗେଇ ଦିଅ। ତ ଏ ଭିତରେ ସେଇ ସମ୍ପର୍କ ବି ପୁଣି ଫେରିବ।
ନିହାତି ନିହାତି, ମୁଁ ଭାବିବି ଅଡ଼ିଏନ୍ସ ମାନେ ଜାଣିପାରିବେ ଯେ ଏଇଟା ବାଇ ମିଷ୍ଟେକଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଜିନିଷଟା ହେଇଗଲା, ଯାହା ବି ହବାର ଥିଲା ହେଇଗଲା, ତାକୁ ଅଧିକ ଘାଣ୍ଟିବାନି। ମୁଁ ଆଶା କରିବି ଆପଣମାନେ ସବୁବେଳେ ମୋତେ ଭଲ ପାଇଛନ୍ତି, ଆପଣଙ୍କର ଆଶୀର୍ବାଦ ଦେଇଛନ୍ତି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ପ୍ରତି, ଆମ ଇଣ୍ଡଷ୍ଟ୍ରି ପ୍ରତି ଥାଉ, ସେତିକି ମୁଁ ଆଶା କରୁଛି, କାମନା କରୁଛି। ନମସ୍କାର।
ଦେଖୁଥିଲେ ସରୋଜ ନନ୍ଦଙ୍କ ସିଧାସଳଖ କଥା କି ଘଟଣା ସତ ହୋଇଥିଲେ ବି କିନ୍ତୁ ସେ ତାଙ୍କର ଇଣ୍ଟେନସନ୍ ସେୟା ନଥିଲା, କାରଣ ସେ ଗୋଟେ ସମୟ ଥିଲା ଯେଉଁ ସମୟରେ ଏତେ ବି କରୋନାକୁ ନେଇକି ସଚେତନ ହେଇନଥିଲା ବା ଏତେ କରୋନାକୁ ନେଇ ଏତେ ଭୟଙ୍କର ପରିସ୍ଥିତି ଉପୁଜିନଥିଲା। ସେ ସମୟ ଭିତରେ ସେ ଏକ ମଜାକ ଭିଡ଼ିଓ ପ୍ରସ୍ତୁତ କରିଥିଲା ଆଉ ସେ ଭିଡ଼ିଓ ନିଜ ସାଙ୍ଗକୁ ପଠାଇଥିଲେ, ଇଏ ବ୍ୟକ୍ତିଗତ ଭିତରେ ଥିଲା, କିନ୍ତୁ କେଉଁଠି ନା କେଉଁଠି ଟିକେ ସାମାନ୍ୟ ଭୁଲ ପାଇଁ ଏ ଘଟଣା ସାମ୍ନାକୁ ଆସିଗଲା। ଆଉ ଖାସ୍ ଏଥିପାଇଁ ଆଜି ସେ ସମ୍ପର୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା କରିଛନ୍ତି। ଆଶା କରିବୁ ସରୋଜ ନନ୍ଦଙ୍କର এই କ୍ଷମାଟାକୁ ସାଧାରଣ ଲୋକେ ଗ୍ରହଣ କରିବେ ଆଉ ତାଙ୍କୁ ପୁନର୍ବାର କ୍ଷମା କରି ତାଙ୍କୁ ସେଇ ଭଲ ପାଇବା ଦେବେ ଯେଉଁ ଭଲ ପାଇବାକୁ ନେଇକି ଘୃଣାଭାବ ଜାତ ହୋଇଥିଲା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଜଗନ୍ନାଥଙ୍କ ସହ ପ୍ରଶାନ୍ତ ମିଶ୍ର, ଏକ୍ସପୋଜ ଓଡ଼ିଶା।